Hello Jay Jagannath, this is Sahil channel the video. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ରବିବାର, ଆଜି ଘରେ ଟିକେ ଆଇଁଷ ହେଉଛି ଆଜି। ଆଉ ସେମିତିରେ ବି ପାଗ ମାନେ ଦେଖିପାରୁଥିବେ କେମିତି ପାଗ, ମାନେ ଏବେ ପାଇଁ ଚାଲିଛି ଗୋଟେ ଲଘୁଚାପ ଗୋଟେ ଆଇଛି ନା କ'ଣ। ଏକ ତ ବର୍ଷା ଟିକେ ଟିକେ ମଝିରେ ଯେଉଁ କାଚି ଦେଇଥିଲା, ମାନେ କଣ୍ଟିନ୍ୟୁସ୍ ମାନେ ବର୍ଷା ହେଉନି, ମାନେ 10-15 ମିନିଟ୍ ବର୍ଷା ପକେଇ ଦେଇକି ପୁଣି ଛାଡ଼ି ଯାଉଛି, ପୁଣି ପକାଉଛି, ପୁଣି ଛାଡ଼ୁଛି, ଏମିତି ଚାଲିଛି। ଆଉ ଆକ୍ଚୁଆଲି କ'ଣ ନା, ଆଉ 2-3 ଦିନ ପରେ ଗୋଟେ ପ୍ରୋଗ୍ରାମଟା ଅଛି। ଯଦି ସକ୍ସେସଫୁଲ୍ ହେଲା ତାହେଲେ ସେ ବ୍ଲଗ୍ଟା ହେବ, ନହେଲେ ନାହିଁ। କାରଣ ବର୍ଷା ଦିନ, ବର୍ଷାରେ ସେ ଯେଉଁ ପ୍ରୋଗ୍ରାମଟା ଆମେ ପ୍ଲାନିଂ କରୁଛୁ, ବର୍ଷାରେ ସେଟା ହେଇପାରିବନି ଆକ୍ଚୁଆଲି। ଯଦି ବର୍ଷା ନ ହେବ ତାହେଲେ ଗୋଟେ ବଢ଼ିଆ ବ୍ଲଗ୍ଟା ଆସିବ। ଆଉ ଗୋଟେ ଥର ଘରର ମାହୋଲ ମୁଁ ଦେଖାଉଛି। ଘରେ ଆଜି ଆମର ହେଉଛି ଚିଙ୍ଗୁଡ଼ି ତରକାରୀ। ଆକ୍ଚୁଆଲି ଏଇଟା ମୁଁ କରିବା କଥା, କିନ୍ତୁ ମମି କରୁଛି। ଆଉ ଆକ୍ଚୁଆଲି ମମି ମାନେ ରୋଷେଇ କରେ ମାନୁଛି, କିନ୍ତୁ ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ ମମିର ଟେଷ୍ଟ ଫିକା ପଡ଼ିଯାଏ। ଠିକ୍ ନା ନାହିଁ? ଠିକ୍। ମମି ସବୁବେଳେ ମ୍ୟାଗି କରେ, କିନ୍ତୁ ମୁଁ ଯେଉଁଦିନ ମ୍ୟାଗିଟା କରିଥିବି ସେଦିନ ମମି ଠାରୁ ସେ ମ୍ୟାଗିଟା ଭଲ ଲାଗେ। ତା ମାନେ କ'ଣ? ତା ମାନେ ହେଲା ଯେଉଁ ପର୍ଯ୍ୟନ୍ତ ସିଂହ ଆସିନି, କୁକୁର ନିଜକୁ ସିଂହ ଭାବେ।
ଢାଳିଯିବ।
ନା, ଆଉ ଗୋଟେ କ'ଣ ଗୋଟେ କହ।
ନା, ଆଉ ମୁଁ କିଛି କହିନି। ଆମେ ଯାହା ଆଉ କିଛି କହିନି।
ଧୀରେ ଧୀରେ ମୋ ଯେଉଁ ଟେଷ୍ଟଟା ବି ମାନେ ତୋ ଠାରୁ ଭଲ ଲାଗିଲାଣି। ପୂର୍ବ ଯେଉଁ ବ୍ଲଗ୍ଟା ଆସିଥିଲା ଆମର, ଯେଉଁ ହୋଟେଲ ବମ୍ବେରେ ଆମେ ଯେଉଁ ଖାଇବା ପିଇବା କରିଥିଲୁ, ଆଉ କିଛିଟା ଭଲ କମ୍ପ୍ଲିମେଣ୍ଟ ଆସିଲା କି କ'ଣ ତ କହୁଛନ୍ତି କହିଲେ ନା, ଭିଡ଼ିଓରେ ତମେ ଏତେ ଘଣ୍ଟା କରୁଛ, ଆମେ ଦେଖିକି ଖାଲି ବ୍ଲଗ୍ ହସୁଛୁ। ଅଛନ୍ତି ଆଉ କିଛିଟା ପିଲା। ଆଉ ପୂର୍ବ ବ୍ଲଗ୍ରେ ଭଲ ରେସ୍ପନ୍ସ ହେଇଛି, ମାନେ ସେ ବ୍ଲଗ୍ଟା ବହୁତ ଦିନ ପରେ ଛାଡ଼ିଥିଲି। ଆକ୍ଚୁଆଲି କ'ଣ କରିବି, ଘରେ ତ ଉଠିଲା ବେଳକୁ 11ଟା ହେଇଯାଉଛି।
ଆଉ 12ଟା ବାଜୁ, 1ଟା ବାଜୁ, କିଛି କଥା ନାହିଁ, 3ଟା ବାଜିଲେ ବି ଚଳିବ।
ନା, ଆକ୍ଚୁଆଲି କାଲି ବି ମୋତେ ଜଲ୍ଦି ଉଠିବାକୁ ପଡ଼ିଥିଲା, କାରଣ କାଲି କଲେଜ ଯାଇଥିଲୁ।
ଆଜି ଆଉ କୋଉଆଡ଼େ?
ଆଜି ବା ପାଗଟା ଭଲ ଦେଇଛି ଆଜି।
ଶୋଇବା ପାଗଟା ଆଜି।
ଶୋଇବା ପାଗଟା ଆଜି ଦେଇଛି, ଖାଇବ ଶୋଇବ। ଆଉ ଏପଟ ରୁମ୍ର ମାହୋଲ ହେଲା, ଭାଇର ପରୀକ୍ଷା ଚାଲିଛି ତ ମୁଣ୍ଡ ଉପରେ ବହୁତ ପ୍ରେସର, ପୁରା ପ୍ରେସରରେ ରହୁଛନ୍ତି ଆମ ଭାଇ। ବହୁତ ପ୍ରେସର, ବହୁତ ପ୍ରେସର ନା, ସୋ ମଚ୍ ପ୍ରେସର। ନିଜେ ପରୀକ୍ଷା ତାଙ୍କର 20 ତାରିଖରେ ବୋଲି ତୁ କ'ଣ ଲୁଚେଇଲେ, ମୁଁ ବା ଏମିତି କ୍ୟାମେରା ପଶିଛି। ସେମିତିରେ ମାନେ ସେ ଯେଉଁ ମ୍ୟାଚ୍ ହେଇଥିଲା, ଯେଉଁ ଇଣ୍ଡିଆ ଆଫଗାନିସ୍ତାନ ଯେଉଁ ମ୍ୟାଚ୍ଟା ହେଇଥିଲା, ବହୁତ ମାନେ ଯେତେବେଳେ ମାନେ କୋହଲି ସେ 50-60 ମାଇଲେ ବି ତ ଲୋକମାନେ କହୁଥିଲେ କ'ଣ ଖେଳ ନାହିଁ, ଅମୁକ ନାହିଁ। ଆଉ ଏମିତି ବି କିଛିଟା ପିଲା କହୁଥିଲେ କି କୋହଲି ସୋସିଆଲ ମିଡ଼ିଆ ଟିକେ ଅଧିକ ଆକ୍ଟିଭ୍ ଅଛି, ସେଇଥିପାଇଁ ସେ ଖେଳିପାରୁନି। ଆରେ କୋହଲିର ଫିଟନେସ୍ ଯେତିକି, ସେ ଯେତିକି ମାନେ ମେଣ୍ଟେନ୍ କରୁଛି ତା ଫିଟନେସ୍, କେଉଁ ୟଙ୍ଗଷ୍ଟର ମାନେ ତା ଏଜ୍ରେ ସେ ଯେତିକି ଫିଟନେସ୍ ରଖିଛି, କେଉଁ ୟଙ୍ଗଷ୍ଟର ବି ଯଦି ଆସିବ ସେ ସେତିକି ଫିଟନେସ୍ ମେଣ୍ଟେନ୍ କରିପାରିବନି। ଏତିକି ଏଇଟା ହେଲା ମନେ ରଖ। ଆଉ ବହୁତ ଟ୍ରୋଲ୍ ଚାଲିଥିଲା, କିନ୍ତୁ ସେଞ୍ଚୁରୀ ଯେତେବେଳେ ମାରିଦେଲା ପୁରା ଏମିତି ଟ୍ରେଣ୍ଡିଂରେ, ଟ୍ୱିଟର୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ହଉ, ସବୁ ତ ଟ୍ରେଣ୍ଡିଂରେ ଟୋକା କୋହଲି ଏଇନା ଅଛି। ଆଉ ସେମିତିରେ ଏବେ ଗୋଟେ ରିସେଣ୍ଟ ଇଣ୍ଟରଭ୍ୟୁ ହେଇଥିଲା ଯେଉଁ କେଏଲ୍ ରାହୁଲର, ସେଇଟା ତ ଏବେ ସବୁଆଡ଼େ ଭାଇରାଲ୍। ତାକୁ ସବୁ ଟ୍ରୋଲ୍ କରିସାରିଲାଣି, ମେମ୍ ସବୁ କରିସାରିଲାଣି। ସେ ଯେଉଁ ତାକୁ ପଚାରିଲେ ମିଡ଼ିଆ ବାଲା କି ଯେଉଁ ବିରାଟ କୋହଲି ଓପନିଂ ସ୍ପଟ୍ରେ ମାନେ ଯେତେ ଥର ଖେଳିଛି ଆଇପିଏଲ୍ର, ଓପନିଂ ସ୍ପଟ୍ରେ ଖେଳିକି 973 ରନ୍ ଯେଉଁ ମାରିଥିଲା ଇଣ୍ଡିଆ ପାଇଁ, ସେଦିନ ଓପନିଂ କଲା, 122 ରନ୍ ମାରିଲା। ଆଉ ଗୋଟେ ଥର 2021ରେ ବୋଧେ ଓପନିଂ କରିଥିଲା ନା କ'ଣ, ଇଂଲଣ୍ଡ କି ଅଷ୍ଟ୍ରେଲିଆ ବିରୁଦ୍ଧରେ 82 ନା କ'ଣ ମାରିଥିଲା। ସେ ପ୍ରେସ୍ ବାଲା ପଚାରିଲେ, ଏମିତି ଓପନିଂ ସ୍ପଟ୍ରେ ଭଲ କରିଥାନ୍ତେ, ତାହେଲେ ଟି20 ୱାର୍ଲଡ଼ କପ୍ ପାଇଁ ଆଗକୁ କ'ଣ କେମିତି ରହୁଛି କି ତାଙ୍କୁ ଓପନିଂ ଦିଆଯାଏ କି, ମାନେ ଏମିତି ଗୋଟେ ପଚାରିଥିଲେ। କେଏଲ୍ ରାହୁଲ କହିଲେ ତାହେଲେ ମୁଁ କ'ଣ କରିବି, ମୁଁ ଏଠି ବସି ପଡ଼ିବି ନା କ'ଣ? ସେ ଏଇ କଥାଟା ଯେଉଁ କହିଲା, ତାକୁ ନେଇକି ସବୁବେଳେ ଟ୍ରୋଲ୍ କରିସାରିଲେଣି ପିଲାମାନେ। ଏମିତି ମାନେ ପିଲା ସେମିତି ଫର୍ମରେ ଚାଲନ୍ତି। ମାନେ କୋହଲି ଏଇନେ 2 ବର୍ଷ ପର୍ଯ୍ୟନ୍ତ କିଛି ମାନେ ରେକର୍ଡ଼ ଚାଲିନଥିଲା, ଟିକେ ଅପ୍ ଡାଉନ୍ ଚାଲିଥିଲା, ପୁଣି ବ୍ୟାକ୍ କଲା ନା। ସେମିତି କେ ଏଲ୍ ରାହୁଲ ଇଞ୍ଜୁରି ହେଇଥିଲା, ସେ ସେମିତି ବ୍ୟାକ୍ କରିବ। ଟିକେ ଟାଇମ୍ ଦରକାର ସାଙ୍ଗେ ସାଙ୍ଗେ ମାନେ ଖେଳକୁ ଆସିବାକୁ। ସେ ଯଦି ଯେଉଁ ବାଇଲେଟରାଲ୍ ସିରିଜ୍ ଯଦି ଖେଳନ୍ତା, ତାହେଲେ ବାଇଲେଟରାଲ୍ ସିରିଜ୍ରେ ଏତେ କିଛି ପ୍ରେସର୍ ନଥାଏ, ଆରାମସେ ଖେଳିବ। କିନ୍ତୁ ୱାର୍ଲଡ଼ କପ୍ରେ ପ୍ରେସର୍ଟା ଥିବ ନା, କାରଣ ଏବେ ରିସେଣ୍ଟରେ ଏସିଆ କପ୍ ଡିସ୍କ୍ୱାଲିଫାଏ ହେଇଛନ୍ତି। ଆଉ ଆଜି ସେମିତିରେ ବି ପାକିସ୍ତାନ ଆଉ ଶ୍ରୀଲଙ୍କାର ଫାଇନାଲ୍। ମୁଁ ଚାହୁଁଛି ଯେ ଶ୍ରୀଲଙ୍କା ଜିତିଯିବ। କ'ଣ ଗୋଟେ ପାକିସ୍ତାନ ଗୋଟେ କ'ଣ ଜିତିବ ହେଲା। ଦେଖନ୍ତୁ, ଆମର ଯେଉଁ ଏପଟ ରୋଡ଼ଟା ଯେଉଁ ହାଇଟ୍ ହେଇଥିଲା, ତଥାପି ଟିକେ ଟିକେ ପାଣି ହେଉଛି, କିନ୍ତୁ ସେପଟ ଯେଉଁ ହାଇଟ୍ ହେଇଥିଲା, ପାଣିଟା ଆସିକି ଏପଟେ ଜମିଲାଣି। ଏବେ ଚିଙ୍ଗୁଡ଼ିଟା ପଡ଼ିଯାଇଛି, ପାଣି ବି ଦିଆଯାଇଛି ନା, ପୁରା ମସ୍ତ ଦେଖାଯାଉଛି ଚିଙ୍ଗୁଡ଼ିଟା। ଆଉ ଆଜି ପୁରା ବଢ଼ିଆ ଖାଦ୍ୟଟା ହେବ ଆଜି ଖରାବେଳେ। ଆଉ ଗୋଟେ କଥା ବି, ମାନେ କଲେଜ କି ସ୍କୁଲରେ ପଢ଼ିବାର ମାନେ ଯେତିକି ସହଜ, ମାନେ ଯଦି କହୁଛନ୍ତି +2 କି +3 ଯେଉଁ ଆଡ଼ମିସନ୍, କାଉନସିଲିଂ ଭାରି ନିକମା କାମ। ମାନେ ସ୍କୁଲରେ ମାନେ କ'ଣ ହେଉଥିଲା, 10th ପର୍ଯ୍ୟନ୍ତ ମାନେ ପ୍ରାୟ ପିଲା 10th ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପଢ଼ନ୍ତି, +2ରେ ଅଲଗା କଲେଜକୁ ଯାଆନ୍ତି। +2ରେ କ'ଣ ମାନେ ଏମିତି ପ୍ୟାରେଣ୍ଟ ମାନେ ଯାଇକି କରିଦିଅନ୍ତି, କିନ୍ତୁ +3ରେ ଯିବାକୁ ପଡ଼ିବ ନା ନିଜେ। ଆଉ କ'ଣ ସବୁବେଳେ ପ୍ୟାରେଣ୍ଟ ନିଜେ ତାଙ୍କ ଯାଉଥିବେ? କାଉନସିଲିଂ କାମ ଭାରି ନିକମା କାମ। ଆଉ ମୋର ତ କ'ଣ, ମୁଁ 10th +2 ଗୋଟେ ସ୍କୁଲରେ କରିଦେଲି, ମୋର ଏତେ କିଛି ଅସୁବିଧା ହେଲାନି। +3 କି ନିଜେ ଯିବାକୁ ପଡ଼ୁଛି ଆଉ କାଉନସିଲିଂ। ହଁ, ମୁଁ ଏବେ ବସିଛି ଖାଇବାକୁ। ଆକ୍ଚୁଆଲି କ'ଣ ହେଲା, ମୁଁ ସେ ଫୋନ୍ ଚଲାଉଥିଲି। ମୋ ଗୋଟେ ସାଙ୍ଗର ଆକ୍ଚୁଆଲି ମାନେ ତା'ର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ତାର ହେଇଥିଲା, ତା'ର ଅନମୋଲ କଲେଜରେ ହେଇଥିଲା। ମାନେ ସେ ନିମାପଡ଼ାରେ କରିବ, ମାନେ ଯେଉଁ ସ୍ଲାଇଡ଼ ଅପ୍ କରିବ ଯେଉଁ, ସେଠି ଆଡ଼ମିସନ୍ କଲେ ମାନେ ସେଠି ଆସିକି ପୁଣି ସାମ୍ସ ୱାନ୍ରେ ପୁଣି ଚେଞ୍ଜ କରିବ। ତେଣୁ ମୁଁ ଆମେ ଯିବୁ ଭୁବନେଶ୍ୱର ଏଇନେ। ମୁଁ ଖାଇନଥିଲି ତ ମୁଁ କହିଲି, ହଉ ହଉ, ମୁଁ ଟିକେ ଖାଇଦିଏ, ଖାଇସାରିଲା ପରେ ଆସିବୁ ଯିବା। ତ ତାର ଆଜିର ପ୍ଲାନ୍ ଭୁବନେଶ୍ୱର ଯିବା। ଗରମ ଗରମ ପୁରା ବାମ୍ଫ ବାହାରୁଛି, ଖାଇଦେବା, ପୁରା ମସ୍ତ ଲାଗିବ। ଭାତ।
ସେ ଭାଇନା ଆସିବେ ଖାଇବାକୁ ନା ନାଇଁ?
ପୁରା ମସ୍ତ ଅଛି। ଆକ୍ଚୁଆଲି ମୁଁ ଟିକେ ହାତ ଲଗେଇଥିଲି ତରକାରୀ ହେଲା ବେଳକୁ, ସେଇଥିପାଇଁ ଟିକେ ଭଲ ଲାଗୁଛି ନା କ'ଣ? ସାର ପାଠ ପଢ଼ା ସରିଲା, ଖେଳ ଉଠି। ଏବେ ସବୁ ଖାଇବା ପିଇବା ମୋର ସରିଲା, ଏବେ ବଇଛି 5-10 ମିନିଟ୍ ଖଣ୍ଡେ, ଟିକେ ଟିକେ ବଡ଼ିଟାକୁ ଟିକେ ରିଲାକ୍ସ କରିବି। ସେ କଲ୍ କଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯିବି। ଆଉ ଆଜି ସେମିତିରେ ଗୋଟେ ପାଗଟା ଗୋଟେ ବର୍ଷା ପାଗ ଦେଇଛି, ତେନେ ହେଲମେଟ୍କୁ ରେନକୋଟ୍ ପିନ୍ଧିଲା ବେଳକୁ ସେ କମ୍ବିନେସନ୍ ମୋ ମୁଣ୍ଡ ପୁରା ଟିଣ ହେଇଯିବ। ଭାରି ଅବାଗିଆ ବର୍ଷା ଦିନରେ ଗୋଟେ ଗୋଟେ ଇଚ୍ଛା ଥିବ ଯିବାକୁ, ହେଲେ ବର୍ଷା ଯୋଗୁଁ ମୋରାଲ ଡାଉନ୍ ହେଇଯିବ। ତ ମୁଁ ରେଡ଼ି ହେଇଯାଇଛି ଆକ୍ଚୁଆଲି। ଆରେ ମାନେ ଭାବୁଥିଲି ଟି ସାର୍ଟଟା ହାଫ୍ଟା ପିନ୍ଧିକି ଯାଇଥାନ୍ତେ, କିଛି ମିଳିଲାନି କିଛି ଭଲ, ଏଇଟା ଗଳେଇଦେଲି। ସେମିତି ରେନକୋଟ୍ ନେଇକି ଯାଉଛି, ଏତେ କିଛି ଓଦା ହେବାର ଚାନ୍ସ ନାହିଁ। ଆଉ ସେ ଜଷ୍ଟ ମୋତେ କଲ୍ କରିଥିଲା, ସେ ଆସିଲେ ଆମେ ଯିବା। ଆଉ ଏବେ ସେ ଆସିଗଲାଣି, ଏବେ ଆମେ ଯିବା। ପହଞ୍ଚିବା ପୁଣି କେତେ ସମୟ ଲାଗିବ? ଟାଇମିଂ ଅଛି 5ଟା, 5ଟା ବନ୍ଦ। ଚାଲ।
ତ ଏବେ ଆମେ ଆସିଛୁ ଖାଇବାକୁ ଏଠି। ଆମେ ଏଇନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ।
ହଁ, ଫାଇନାଲ୍ ଏବେ ସବୁ ଖାଇବା ପିଇବା ସରିଲା ଆଉ ଖାଇବା ଆମେ ଜଷ୍ଟ ବାହାରୁଛୁ। ମାନେ ଗୋଟେ ଏତେ ସମୟ ଅପେକ୍ଷା କରି କରି ଗୋଟେ ଏମିତି ହୋଟେଲରେ ଖାଇଲୁ, ମାନେ ରେଷ୍ଟୁରାଣ୍ଟରେ ଖାଇଲୁ, ମାନେ ଜାଗା ନାହିଁ ଏଇଠି ବସିବାକୁ, ପୁରା କଞ୍ଜଷ୍ଟେଡ଼। ମାନେ ସମୁଦାୟ ବୋଧେ ବସିପାରିବେ ଏଥିରେ 10ଟା 12ଟା ଲୋକ, ଏମିତି ଜାଗା। ମା ତାରିଣୀ ବା।